ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସବୁଥର ଭଳି ଏଥର ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ତ ଆଜି ଆମେ ଆଉ ଗୋଟେ ବିଜନେସ୍ ଆଇଡ଼ିଆ ଉପରେ ଆଲୋଚନା କରିବା, କାରଣ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଗୋଟେ ବିଜନେସ୍ ଆଇଡ଼ିଆ ଆଣିଛି ଏଥିପାଇଁ କି ଆମର ଗୋଟେ ମିଶନ ଅଛି କି କେହି ବେରୋଜଗାର ନ ରହୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ଉପରେ ଏ ଭିଡ଼ିଓ ଆଲୋଚନା କରିବା। ଚାଲନ୍ତୁ ଜାଣିବା କ'ଣ ସେଇ ବିଜନେସ୍ ଆଇଡ଼ିଆ। ବିଜନେସ୍ଟି ହେଉଛି ପେପର ପ୍ଲେଟ୍ ମେକିଂ ବିଜନେସ୍। କି ଇଏ ଏମିତି ଏକ ବିଜନେସ୍, ଯେଉଁ ବିଜନେସ୍ କି ଆପଣଙ୍କୁ ବହୁତ ସାରା ଲାଭ ଦେବ, ଅଧିକ ଲାଭ କରିପାରିବେ ଆପଣ ଏହି ବିଜନେସ୍ କଲେ। କି ଆପଣମାନେ ଜାଣିଥିବେ କି ପେପର ପ୍ଲେଟ୍ ଯେଉଁଟାକି ଲୋକମାନଙ୍କର ଖାଇବା ପାଇଁ ବ୍ୟବହାର କରାଯାଇଥାଏ, କି ଲୋକମାନେ ସବୁବେଳେ ପାଇଁ ପେପର ପ୍ଲେଟ୍ ବ୍ୟବହାର କରିଥାନ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓକୁ ତିନୋଟି ଷ୍ଟେଜ୍ରେ କହିବି। ପ୍ରଥମେ କହିବି କିଭଳି ଭାବେ ଆରମ୍ଭ କରିବେ ଏହି ବ୍ୟବସାୟ, ତ ଆପଣଙ୍କୁ ତାପରେ କହିବି କି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ତୃତୀୟରେ କହିବି କି ଆପଣଙ୍କୁ କ'ଣ ସବୁ ରହିବ କି ମାର୍କେଟିଂ କରିବା ପାଇଁ କେମିତି ଆପଣ ତାକୁ ମାର୍କେଟିଂ କରିବେ ଆଉ ମେସିନ୍କୁ କେଉଁଠାରେ କିଣିବେ, ତ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ସେଲିଂ କିଭଳି ଭାବେ କରିବେ, ତା ଉପରେ ପୁରା ଆଲୋଚନା କରିବା। କାରଣ ଇଏ ଏମିତି ଏକ ବିଜନେସ୍, ଆପଣ ମାର୍କେଟରେ ଯେତେ ସେଲ୍ କରିପାରିବେ ତ ଆପଣଙ୍କର ସେତେ ପ୍ରଫିଟ୍ ହେବ। ତ ଇଏ ଯେଉଁ ପେପର ପ୍ଲେଟ୍ ମେକିଂ କରିବା ପାଇଁ ଆପଣଙ୍କର ଯେଉଁ ର ମେଟେରିଆଲ ସବୁ ରହୁଛି, ତ ତାକୁ ଆପଣ କେଉଁ ମାର୍କେଟରୁ ମାର୍କେଟ କରିବେ, ତ ସେ ର ମେଟେରିଆଲ ଆପଣଙ୍କୁ କେତେ ଟଙ୍କା ପଡ଼ିବ, କେତେ ଟଙ୍କା ଲାଗିବ ସେ ର ମେଟେରିଆଲ କିଣିବା ପାଇଁ ଆପଣଙ୍କୁ, ତ କେଉଁ ଟାଇପ୍ର ପେପର ପ୍ଲେଟ୍ ଆପଣ କିଣିବେ,
ତା ଉପରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇକି କହିବି।
ଆଉ ଗୋଟିଏ ଅନୁରୋଧ କରିବି, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।
ତେବେ ବେଶୀ ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି automatic paper plate making machine। ତ କିଭଳି ଭାବେ ପେପର ପ୍ଲେଟ୍ ସେ ତିଆରି କରୁଛି ଆପଣ ଦେଖିପାରୁଥିବେ। ଗୋଟେ ପଟ ଡାଏରେ ଥାଳି ତିଆରି ହେଉଛି, ତ ଆଉ ଗୋଟେ ପଟ ଡାଏରେ ଖଲି ତିଆରି ହେଉଛି, ଯାହାକୁ ଆପଣ ଠୋଲି ବୋଲି କୁହନ୍ତି। ଠିକ୍ ଅଛି। ତ ଏଥିରେ ଆପଣ ଡାଏ ମଧ୍ୟ ଚେଞ୍ଜ କରି ଲଗାଇ ପାରିବେ। ଦୁଇ ସାଇଡ଼୍ରେ ମଧ୍ୟ ବଡ଼ ବଡ଼ ଡାଏ ଲଗାଇ ପାରିବେ। ଠିକ୍ ଅଛି। ବଡ଼ ଡାଏ ଲଗାଇଲେ ଆପଣଙ୍କର ଇଏ 14 ଇଞ୍ଚର ଡାଏ ଲାଗିଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ 4 ଇଞ୍ଚର ଡାଏ ଲାଗିଛି। 4 ଇଞ୍ଚ ଡାଏରେ ଆପଣ ପେପର ପ୍ଲେଟ୍ ଯେଉଁଟାକି ଆପଣଙ୍କର ଖଲି ତିଆରି କରିବେ, ଆଉ 14 ଇଞ୍ଚ ଡାଏରେ ଆପଣଙ୍କର ଥାଳି ପ୍ଲେଟ୍ ତିଆରି କରିବେ। ଦେଖିପାରୁଛନ୍ତି, ଅଟୋମେଟିକ୍, ଏଥିରେ ଅଧିକ ଲୋକର ମଧ୍ୟ ଆବଶ୍ୟକ ନାହିଁ। ଆରାମସରେ ଜଣେ ଲୋକ ପ୍ରତ୍ୟେକ ଦିନ ନିଜେ ଏଇସବୁ କାମକୁ କରିପାରିବ। ତାପରେ ଏଥିରେ ଯେଉଁ ଇଲେକ୍ଟ୍ରିକ୍ ମଟର ଲାଗିଛି, ଠିକ୍ ଅଛି, ଇଲେକ୍ଟ୍ରିକ୍ ମଟର ଯେଉଁ ଲାଗିଛି, 2 କିଲୋ ୱାଟ୍ର ମଟର ଲାଗିଛି। ଏଥିରେ ଆପଣଙ୍କୁ ଅଧିକ ଭୋଲ୍ଟେଜର ମଧ୍ୟ ଆବଶ୍ୟକ ପଡ଼ିବନି। ସିଙ୍ଗିଲ୍ ଫେଜ୍ରେ ଏ ମଟର ଚାଲିବ। ତ ଆପଣଙ୍କର ଯଦି ସିଙ୍ଗିଲ୍ ଫେଜ୍ ଯାଇଥିବ, ଆପଣ ମଧ୍ୟ ସେଠି ଏଇ ମେସିନ୍ ବି ବସେଇକି ଆପଣ କରିପାରିବେ। ଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏ ମେସିନ୍ର କାପାସିଟି ରହିଛି କି ପ୍ରତ୍ୟେକ ମିନିଟ୍ରେ ସେ 80ରୁ 100 ପିସ୍ ପ୍ଲେଟ୍ ତିଆରି କରିପାରିବ। ଯଦି 80ରୁ 100 ପିସ୍ ପ୍ଲେଟ୍ ତିଆରି କରିବ, ଆପଣ ସେଇ ହିସାବର କାଲକୁଲେଟ୍ କରିନେବେ କି ପ୍ରତ୍ୟେକ ମିନିଟ୍ରେ ସେ କେତେ ତିଆରି କରିବ ଆଉ ଘଣ୍ଟାକୁ କେତେ ତିଆରି କରିବ। ଯଦି ଘଣ୍ଟାକୁ ଏତିକି ତିଆରି କରିବ, ତାହେଲେ ପ୍ରତ୍ୟେକ ଦିନ ଆପଣ କେତେ ତିଆରି କରିପାରିବେ, ସେଇ ହିସାବରେ ଆପଣ ଆପଣଙ୍କ ବିଜନେସ୍କୁ ଚଲାଇ ପାରିବେ। ତ ଏଇ ଯେଉଁ ବିଜନେସ୍ ଆପଣ ଯଦି କରିବା ପାଇଁ ହେଲେ ଆପଣଙ୍କୁ ହୋଲସେଲ୍ ମାର୍କେଟିଂ, ଯେଉଁ ଆପଣଙ୍କୁ ହୋଲସେଲରମାନଙ୍କୁ ଧରିବା ପାଇଁ ପଡ଼ିବ। ଯଦି ଆପଣ ହୋଲସେଲରଙ୍କୁ ହାତରେ ରଖିବେ, ତେବେ ଆପଣଙ୍କର ଏ ବିଜନେସ୍ଟି ଭଲ ଚାଲିବ। ତ ଏବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଜାଣିବା ଏ ମେସିନ୍ର ଦାମ କେତେ ରହିଛି ଆଉ ଏଇ ମେସିନ୍କୁ ଆପଣ କେଉଁ ମାର୍କେଟରୁ କିଣିପାରିବେ। ଚାଲନ୍ତୁ ଦେଖିବା।
ଆପଣ ଦେଖିପାରୁଥିବେ, ଇଏ ହେଉଛି fully automatic paper plate making machine। ତ ଏହାର ଦାମ ରହିଛି 80,000 ଟଙ୍କା ପର୍ ପିସ୍। ତ ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ବାଏ SK machinery enterprise, Balasore. ଠିକ୍ ଅଛି। ତ ଆପଣ ଏଠି ବାଲେଶ୍ୱରରେ ମେସିନ୍ ଆପଣ କିଣିପାରିବେ। ତ ଏଠି ଯେଉଁ ଅପସନ୍ ଅଛି କଲ୍ ନାଉ ଅପସନ୍, ସେଠି ଆପଣ କଲ୍ ନାଉ ଉପରେ କ୍ଲିକ୍ କରି ଆପଣ ତାଙ୍କ ସହିତ କଥା ହେଇପାରିବେ। ତ ଏଠି ଗେଟ୍ ବେଷ୍ଟ ପ୍ରାଇସ୍ ମଧ୍ୟ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କୁ ଗେଟ୍ ବେଷ୍ଟ ପ୍ରାଇସ୍ ମଧ୍ୟ ଆପଣଙ୍କୁ ଦେଖେଇବ। ତ ଏବେ ଚାଲନ୍ତୁ ଦେଖିବା ପ୍ରଡ଼କ୍ଟ ଡେସ୍କ୍ରିପସନ୍। ତ ଆପଣ ଏଠି ଦେଖୁଛନ୍ତି, ଏଠି ବ୍ରାଣ୍ଡ ରହିଛି SK brand, material ରହିଛି ମାଇଲ୍ଡ ଷ୍ଟିଲ୍। ଠିକ୍ ଅଛି। ପାୱାର କନଜମ୍ପସନ୍ 2 କିଲୋ ୱାଟ୍। ତ ଯେଉଁ ମଟର ଲାଗିଛି, ତ 2 କିଲୋ ୱାଟ୍ର ମଟର ଏଥିରେ ବ୍ୟବହାର ହେଇଛି। ତାପରେ ଏଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ପ୍ରଡ଼କ୍ଟ ଡେସ୍କ୍ରିପସନ୍ରେ ପ୍ରଡ଼କ୍ଟର ଡିଟେଲ୍ସ ଆପଣ ଦେଖିପାରିବେ। ଦେଖିପାରନ୍ତୁ,
ଦେଖନ୍ତୁ, ଏଠି ଭୋଲ୍ଟେଜ୍ ରହିଛି 220ରୁ 240 ଭୋଲ୍ଟେଜ୍ ରହିଛି। ତ କାପାସିଟି ରହିଛି 80ରୁ 100 ପିସ୍ ପର୍ ମିନିଟ୍। ତାପରେ ଏଠି ମ୍ୟାକ୍ସିମମ୍ ପ୍ଲେଟ୍ ସାଇଜ୍ ରହିଛି 4 ଇଞ୍ଚ, ଆଉ ଗୋଟେ ରହିଛି 14 ଇଞ୍ଚ। ଠିକ୍ ଅଛି, ଦୁଇଟା ଡାଏ ଏଇ ମେସିନ୍ରେ ଆପଣ ଲଗେଇ ପାରିବେ, ଗୋଟେ 4 ଇଞ୍ଚର ଆଉ ଗୋଟେ 14 ଇଞ୍ଚର। ତାପରେ ଅଟୋମେସନ୍ ଗ୍ରେଡ୍ ରହିଛି ଫୁଲ୍ଲି ଅଟୋମେଟିକ୍। ତ ଏଥିରେ ଆପଣଙ୍କୁ ଅଧିକ ଲୋକର ମଧ୍ୟ ଆବଶ୍ୟକ ନାହିଁ। ତ ଆପଣଙ୍କର ଏଠି ପୁରା ଡିଟେଲ୍ସ ଆପଣ ଦେଖିପାରିଲେ। ତାପରେ ଆପଣ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ମୁଁ ଏହାର ଲିଙ୍କ ଦେଇଦେଇଛି, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି।
ତ ପ୍ଲେଟ୍ ମେକିଂ ପାଇଁ ଯେଉଁ ର ମେଟେରିଆଲ୍ ରହୁଛି, ତ ତାକୁ ଆପଣ ଯେଉଁଠି ମେସିନ୍ କିଣିବେ ଆପଣ ସେଠୁ ମଧ୍ୟ କିଣିପାରିବେ, ଅନଲାଇନ୍ରେ ମଧ୍ୟ କିଣିପାରିବେ। ତ ଆପଣଙ୍କୁ ମଧ୍ୟ କଟକ, ଭୁବନେଶ୍ୱରରେ ମଧ୍ୟ ମିଳୁଛି, ହୋଲସେଲର ଦୋକାନ ମଧ୍ୟ ଆପଣ କିଣିପାରିବେ। ଏହି ବ୍ୟବସାୟଟି ଆପଣ ଆରମ୍ଭ କରି ଆରାମସରେ ମାସକୁ 40ରୁ 50,000 ଟଙ୍କା ଇନକମ୍ କରିପାରିବେ, କାରଣ ଏଥିରେ ଅଳ୍ପ ପଇସା ଆପଣଙ୍କର ଖର୍ଚ୍ଚ ହେବ, ଅଧିକ ପଇସା ଖର୍ଚ୍ଚ ହେବ ନାହିଁ।
ତେବେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। Thanks, ଜୟ ହିନ୍ଦ।